ଦେଖିଲେ କେଡ଼େ ସୁନ୍ଦର ଲାଗୁଛି ଏହି ଓଲି। ଅଲିଭ ରିଡଲେ କଇଁଛ ଆକୃତିର ପୋଷାକ ପିନ୍ଧି ହକିର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଅଲିଭ ରିଡଲେଙ୍କ ସୁରକ୍ଷା ଓ ସେମାନଙ୍କ ସଂରକ୍ଷଣ ନେଇ କିଛି କମ୍ ବାହାସ୍ଫୋଟ ମାରୁନାହାନ୍ତି। ହେଲେ ଏହି ବିରଳ ପ୍ରଜାତିର ଜୀବନ ଓ ବାସସ୍ଥାନର ବାସ୍ତବ ଦୃଶ୍ୟ କିନ୍ତୁ ହୃଦୟ ବିଦାରକ। ଏଇ ଦେଖିନିଅନ୍ତୁ, ଆମ ରାଜ୍ୟରେ କେତେ ସୁରକ୍ଷିତ ଏହି ବହୁମୂଲ୍ୟ ଅଲିଭ ରିଡଲେ କଇଁଛ। ପୁରୀ ଅସ୍ତରଙ୍ଗ ବେଳାଭୂମିରେ କେଉଁଠି ଜାହାଜ ମାଡ଼ରେ ମରି ସମୁଦ୍ରରେ ଭାସୁଛି ତ କେଉଁଠି ବେଳାଭୂମିରେ ବୁଲା କୁକୁରଙ୍କ ଆହାର ପାଲଟିଛି। ଏମିତିରେ ବିଶ୍ୱ ସାମ୍ନାରେ ଏମାନଙ୍କ ପାଇଁ ଦରଦୀ ସାଜିଥିବା ସରକାର ଯେ ସତରେ କେଡ଼େ ଦରଦୀ, ଏହି ଦୃଶ୍ୟଗୁଡ଼ିକରୁ ହିଁ ସିଧା ସିଧା ବାରି ହୋଇପଡୁଛି। ଏ ଘଟଣା ଯେ ଖାଲି ଏ ବର୍ଷର ତା ନୁହେଁ, ପ୍ରତିବର୍ଷ ପୁରୀ ବେଳାଭୂମିକୁ ଅଣ୍ଡା ଦେବାକୁ ଆସି ଏହିଭଳି କ୍ରୂରତାର ଶିକାର ପାଲଟନ୍ତି ଏମାନେ, ଯେଉଁଥିପାଇଁ ଏମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଉଥିବା ସଦ୍ୟ ଗଣତିରେ ସାମ୍ନାକୁ ଆସିଛି।
ଦୁର୍ଗନ୍ଧ ମଧ୍ୟ ହେଉଛି, ଇଏ ହେଉଛି, କାଫି ଖରାପ ଲାଗୁଛି। ଏହା ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆଟଲିଷ୍ଟ ତାର ଟିକେ ସୁରକ୍ଷାର ଧ୍ୟାନ ଦିଅନ୍ତୁ। ତା ଆଗାମୀ ଦିନରେ ଏମିତି ଦୁର୍ଘଟଣା ଆମକୁ ଆଜ୍ ଏ ଟୁରିଷ୍ଟ ଆମକୁ ଦେଖିବାକୁ ନ ପଡ଼ୁ।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ମୁହାଣରୁ ଗହୀରମଥା ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ହେଉଛି ଅଲିଭ ରିଡଲେଙ୍କ ପ୍ରଥମ ପସନ୍ଦ। କାହିଁ କେବେଠୁ ଓଡ଼ିଶାର ସମୁଦ୍ର କୂଳରେ ଅଣ୍ଡାଦାନ କରି ଆସୁଛନ୍ତି ଏମାନେ। ହେଲେ 1997 ମସିହା ପରଠୁ ଅସ୍ତରଙ୍ଗ ଦେବୀ ନାସିରେ ହୋଇନି ସାମୂହିକ ଅଣ୍ଡାଦାନ। ଅସନ୍ତୁଳିତ ପରିବେଶ ଓ ତା ସହ ନିଷିଦ୍ଧାଞ୍ଚଳରେ ଅଣ୍ଡାଦାନ ଏହାର ପ୍ରମୁଖ କାରଣ। ଅଲିଭ ରିଡଲେଙ୍କ ସୁରକ୍ଷା ନେଇ ଅନେକ କଟକଣା ଲାଗୁ ହୋଇଛି। ହେଲେ ତାହା କେତେ ଫଳପ୍ରଦ ହେଉଛି, ଗ୍ରାଉଣ୍ଡର ଏ ସ୍ଥିତିକୁ ଦେଖିଲେ ବୁଝାପଡୁଛି। ତଥାପି ଗତବର୍ଷ ଅପେକ୍ଷା ଏଥର କମ୍ ଅଲିଭ ରିଡଲେଙ୍କ ମୃତଦେହ ଠାବ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ବର୍ଷକୁ ବର୍ଷ ଅଧିକ ମରୁଛନ୍ତି। ମାନେ ଟ୍ରଲର ବାଲା ତାଙ୍କ ମନ ଇଚ୍ଛାରେ ଆସିକିରି ଜାଲ କୂଳରେ ଲଗେଇକିରି କଇଁଚ ଗୁଡ଼ାକ ସେଇ ବନ୍ଧା ଜାଲ ଭିତରେ ପଶିଲା ମାନେ ତାଙ୍କର ତ ନିଶ୍ୱାସ ହେବନି, ଆଉ ତା ଭିତରେ ରହିକିରି ମରିଯିବେ। ହଜାର ହଜାର ସଂଖ୍ୟାରେ ବାହାରକୁ କୂଳରେ ଲାଗୁଛି, ଯେଉଁ 10 20ଟା 30ଟା ଏମିତି ଦିନକୁ ଲାଗୁଛି, ଭିତରେ ହଜାର ହଜାର ଗୁଡ଼ାକ ଭିତରେ ଭାସୁଥିବ।
ବି ଆଗରୁ 1997 ମସିହା ମଧ୍ୟରେ ସମୂହ ଅଣ୍ଡାଦାନ ହେଇଥିଲା। ତେଣୁ ସିଏ ଯେଉଁ ରହିଥିଲା, ଅଣ୍ଡାଦାନ ରହିଥିଲା, ତା ପରଠୁ ଆମର ସ୍ପୋରାଡ଼ିକ୍ ରହିଛି। ତେଣୁ ସେ ପରିପ୍ରେକ୍ଷୀରେ ରଖି ତାର ପ୍ରୋଟେକ୍ସନଟା ଆମେ ଦେବୀ ମାହାତ୍ମ୍ୟରେ କଡ଼ାକଡ଼ି ଭାବରେ କରାହେଇଛି। ଗତ ବର୍ଷ ତୁଳନାରେ ଏ ବର୍ଷ ସେମିତି କିଛି ଡେଡ୍ ବଡ଼ି ସେମିତି ଆସିନାହିଁ। ଯେଉଁଟା ବି ଆସିଛି, ସେଇ ସ୍କୋୟାରିଂ ଭଳିଆ ଆସିଛି ଆଉ ନର୍ମାଲ ରହିଛି, ଏମିତି କିଛି ଚିନ୍ତା ରହିଛି।
ରାଜ୍ୟରେ ହେଉଛି ହକି ବିଶ୍ୱକପ୍। ସାରା ବିଶ୍ୱ ସାମ୍ନାରେ ଓଲିକୁ ମାସ୍କଟ କରାଯାଇଛି। କ୍ୟାମେରା ଆଗରେ, ଟିଭି ପରଦାରେ ଓଲିକୁ ପାଖରେ ଧରି କଇଁଛ ସୁରକ୍ଷା ଓ ସଂରକ୍ଷଣର କଥା କହି ସରକାର ବଡ଼ ବଡ଼ ହେଡଲାଇନରେ ସ୍ଥାନ ତ ପାଇଯାଉଛନ୍ତି। ହେଲେ ଏସବୁ ଭିତରେ କିଏ ଯଦି ଅଲୋଡ଼ା ରହିଯାଉଛି ତ ସିଏ ଏଇ ସତସତିକା ଅଲିଭ ରିଡଲେ କଇଁଛ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।